ଏଇ ଯେଉଁ ଜାଗାଟିକୁ ସଫା କରାଯାଉଛି, ତା ପାଇଁ ରେଲୱେର ସମ୍ପ୍ରସାରଣ କାର୍ଯ୍ୟ ପାଇଁ ବ୍ୟାଘାତ ଜମିଥିଲା। ଏ ସମ୍ପୂର୍ଣ୍ଣ ଜାଗାଟି ହେଉଛି ବିଡ଼ିଏର ସବୁ ଜାଗା ବିଡ଼ିଏର ଜାଗା। ବିଡ଼ିଏ ଏ ଜାଗା ଉପରେ ରେଲୱେର ଏକ୍ସପେନ୍ସନ୍ ଯେଉଁ ହେବ, ରିନୋଭେସନ୍ କାମ ଚାଲିଛି, ଅଟକିଥିଲା। ଆଜି ସମସ୍ତ ଦୋକାନ ଘର ଗୁଡ଼ିକୁ ଉଚ୍ଛେଦ କରାଯାଉଛି। ସେଥିରେ ଅଛନ୍ତି, ମିଳିତ ଅଛନ୍ତି, ବିଏମସିର ସମସ୍ତ ସ୍କ୍ୱାଡ଼ ଅଛନ୍ତି, ବିଡ଼ିଏର ଅଛନ୍ତି, ବିଡ଼ିଏର ଜଏଣ୍ଟ କମିଶନର ଅଛନ୍ତି, ମୁଁ ଏନଫୋର୍ସମେଣ୍ଟ ଅଫିସର ଅଛି। ସମସ୍ତେ ଲାଗି ତାକୁ ଉଚ୍ଛେଦ କାର୍ଯ୍ୟ ଚାଲୁ ରହିଛି।
ବାତ୍ୟା ଆସୁଛି, କିନ୍ତୁ ଆଲାଉନ୍ସ କରାହେଇଥିଲା ୟା ପୂର୍ବରୁ?
ୟା ପୂର୍ବରୁ 15 ଦିନ ପୂର୍ବରୁ ସେମାନଙ୍କ ସହିତ ଡାଇରେକ୍ଟ ଟଚ୍ରେ ମୁଁ ଅଛି। ଆଜି ଆମେ କୌଣସି ଜିନିଷ କାହାର ଭାଙ୍ଗି ନାହୁଁ। ସେମାନଙ୍କୁ ପ୍ରଥମେ କହିଛୁ, ଆପଣମାନଙ୍କ ଜିନିଷ ନିଜେ ନିଜେ ସେମାନେ ନେଇଯାଇଛନ୍ତି, ତାପରେ ଆମେ ପିଣ୍ଡି ଗୁଡ଼ା ତାଡ଼ୁଛୁ। ତାଙ୍କ ଜିନିଷ ସେମାନେ ସେଫଲି ନେଇଯାଇଛନ୍ତି। ଏଥିପାଇଁ ଶୁକ୍ରବାର ଦିନ, ଶନିବାର ଦିନ ଆମେ ସେମାନଙ୍କ ସହିତ ଅବଗତ କରିଥିଲୁ। ଗତକାଲି ମଧ୍ୟ ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଯାଇଥିଲେ, ଆମ ଅଫିସ ଯାଇଥିଲେ, ଆମ ଜଏଣ୍ଟ କମିଶନର ସହିତ ସେମାନେ ଆଲୋଚନା କରିଥିଲେ। ସେମାନଙ୍କ ସହମତିରେ ଆମର ଏ କାର୍ଯ୍ୟକ୍ରମ ଚାଲିଛି।
ଷ୍ଟେ ଅର୍ଡର କିଛି ଲୋକ କହୁଛନ୍ତି ଆମର ଷ୍ଟେ
ଷ୍ଟେ ଅର୍ଡ଼ର ଯେତିକି ଗୁଡ଼ିଏ ଅଛି, ଆମେ ସେତିକି ଗୁଡ଼ିଏ ଛାଡ଼ିଛୁ। ବର୍ତ୍ତମାନ ତାକୁ ତର୍ଜମା କରାଯାଉଛି। ଆମର ସେକ୍ରେଟାରୀ ମହୋଦୟ, ଆମ ଜଏଣ୍ଟ କମିଶନର ୟାକୁ ତର୍ଜମା କରୁଛନ୍ତି। ତିନୋଟି ଚାରୋଟି ଷ୍ଟେ ଅର୍ଡ଼ର ପାଇଛୁ, ତାକୁ ଆମର ତର୍ଜମା ଚାଲିଛି।
କ'ଣ ପ୍ଲାନିଂ ଅଛି ଆଜ୍ଞା?
କହିଲି ପା, ରେଲୱେର ବର୍ତ୍ତମାନ ଏକ୍ସଟେନସନ୍ ହେଉଛି, ରେଲୱେର ରେନୋଭେସନ୍ ହେଉଛି। ବିଡିଏ ଜାଗା ଉପରେ କିଛି ସେମାନେ ନେବେ, ତାଙ୍କ ଏକ୍ସଟେନସନ୍ କାମ କିଛି ଚାଲୁ ରହିବ, ସେଥିପାଇଁ ବନ୍ଦ ଅଛି। ଏ କାର୍ଯ୍ୟ ପରେ, ଉଚ୍ଛେଦ ପରେ ତାଙ୍କ କାର୍ଯ୍ୟଟା ଚାଲୁ ରହିବ।